ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କ'ଣ ସାଙ୍ଗମାନେ, ଯେଉଁ ମାଛଟି ମୁଁ ନେଇ ଆସିଛି ଆପଣମାନେ ନିଶ୍ଚୟ ଚିହ୍ନି ସାରିବେନି ଇଏ କେଉଁ ମାଛ। ଇଏ ମାଛଟି ହେଉଛି ଶେଉଳ ମାଛ। ଶେଉଳ ମାଛ ଖାଇବାକୁ ମୁଁ ବହୁତ ପସନ୍ଦ କରିଥାଏ। ଛୋଟବେଳେ ଶେଉଳ ମାଛକୁ ଧରିବା ପାଇଁ ଗଡ଼ିଆ ପୋଖରୀରେ ଖଡ଼ାରେ ଆମେ ଥୋପକୁ ଦେଇ ଶେଉଳ ମାଛକୁ ଧରିଥାଉ। ଶେଉଳ ମାଛ ଯେଉଁ ପୋଖରୀ ଗଡ଼ିଆରେ ଥିବ, ସେ ପୋଖରୀରେ ଛୋଟ ମାଛମାନଙ୍କର ବେଳା ଖରାପ। ଛୋଟ ମାଛ ଗୁଡ଼ିକୁ ଶେଉଳ ମାଛ ସବୁ ଖାଇ ଦେଇଥାଏ। ଆଜି ଶେଉଳ ମାଛଟି ମୋ ଭାଗ୍ୟରେ ପଡ଼ିଯାଇଛି, ଆଉ ଆଜି ଆମେ ଶେଉଳ ମାଛର ବିଲାତି ଖଟା କରି ଖାଇବୁ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ଶେଉଳ ମାଛ ବର୍ଷା ସିଜିନରେ ଏ ପୋଖରୀରୁ ସେ ପୋଖରୀକୁ ଉଠିଯିବାର ଆପଣମାନେ ଦେଖିଥିବେ। ଶେଉଳ ମାଛକୁ ଧରିବାକୁ ବହୁତ କଷ୍ଟ ହୋଇଥାଏ। ଆଜି ଗାଁରେ ବାପା ଖାଳରୁ ଶେଉଳ ମାଛ ଧରି ନେଇ ଆସିଲେ। ଶେଉଳ ମାଛକୁ ଗଣ୍ଠିଆ ପାଉଁଶ ଦେଇ ଭଲ ଭାବେ ମଡ଼େଇ ଦେଇ ତାକୁ ଭଲ ଭାବେ କାତିକୁ ଛଡ଼େଇବା ପରେ, କାଟିଦେବା ପରେ ଭଲ ଭାବେ ଧୋଇ ଦେଇ ତେଲରେ ଛାଣି ଦେଇଥିଲେ। ଆଉ ତେଲରେ ଛାଣିବା ପରେ ଅଳ୍ପ ଟିକେ ତେଲରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଏବଂ ସୋରିଷ ବଟାକୁ ଦେଇ, ବିଲାତିକୁ ଦେଇ ଭଲ ଭାବେ ଶେଉଳ ମାଛର ଖଟା ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଗୋଟେ ଦେଇ ସବସ୍କ୍ରାଇବ।